କାହିଁକି ଆସିଛ? କଣ ପାଇଁ ଆସିଛ?
ହ୍ୟାଲୋ, କେମିତି ଆସିନଥାନ୍ତି? ତୁ କେତେ ଦୁଃଖ ଯନ୍ତ୍ରଣା ଭିତରେ ଅଛୁ।
ଭାଇ, ଜୀବନର ଅନ୍ୟ ନାମ ପରା ଯନ୍ତ୍ରଣା, ଆଉ ବାକି ରହିଲା ଦୁଃଖ। ଦୁଃଖ ତ ନାରୀର ଭୂଷଣ।
ଥାଉ ଥାଉ ଥାଉ, ଆଖି ଲୋକ ଆଖିରେ ମାରି ମତେ ଆଉ ସାନ୍ତ୍ୱନା ଦେନା। ଚାଲ, ଆମ ଘରକୁ ଫେରି ଚାଲ।
ନାଇଁ ଭାଇ।
ଚାଲେ।
ମୋ ସ୍ୱାମୀକି ଛାଡ଼ି ମୁଁ କୁଆଡ଼େ ଯିବି? ମୋ ସ୍ୱାମୀଙ୍କ କଥା ଭୁଲି ମୁଁ କୋଉଠି ରହିପାରିବି?
ସେମିତି ସ୍ୱାମୀ ଦରକାର ନାହିଁ। ପରିସ୍ଥିତି ଯାହା ହଉ ନା କାହିଁକି, ତତେ ମୁଁ ଆଜି ସାଙ୍ଗରେ ନେଇକି ଯିବି।
ନେଇଯା, ନେଇଯା ବେ। ଯେତେ ଶୀଘ୍ର ପାରୁଛୁ ଭଉଣୀକି ସାଥିରେ ନେଇଯା।
ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ଏବେ ମୋ ସ୍ତ୍ରୀକି ପରା ତୋ ଦାୟିତ୍ୱ ଦେଇକି ଯାଇଥିଲି। ମୋ ସ୍ତ୍ରୀ କଇଁ କାହିଁ?
ମୁଁ ମାନୁଛି ବାବୁ, ସବୁ ଭୁଲ ମୋର। ମୋ ଦୋଷକୁ ମୁହଁରେ ସ୍ୱୀକାର କରୁଛି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ଧାକ୍! ସାଲା, ମୋ ସ୍ତ୍ରୀକି ତୋ ସ୍ତ୍ରୀ କରି କ'ଣ କହୁଛି ନା ଗୋଡ଼ ଧରୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ଚାନ୍ସ ନାହିଁ। କଇଁ ଏଠି ନ ପହଞ୍ଚିବା ପର୍ଯ୍ୟନ୍ତ ପୂଜା ଯାଇପାରିବନି।
ତମ କହି ବୋଲି କାହିଁକି ତମେ ଜିଦି କରୁଛ? ମୁଁ ତ ତମ ସ୍ତ୍ରୀ, ମୁଁ ତମ ପାଖରେ ଅଛି।
ଜୀବନ ସାରା ତୁ ମୋ ସ୍ତ୍ରୀ ହେଇପାରିବୁନି। ମୁଁ ଅଟକି ଯାଇଛି କଇଁ ପାଖରେ। କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ବାବୁ, ସେ ଗୋଟେ କାମ ଛାଡ଼ି ଆପଣ ଯାହା କହିବେ ମୁଁ ସବୁ କରିବି। ହଁ ବାବୁ, ଯଦି କହିବେ ମୁଁ ନିଜକୁ ମାରି ଆପଣଙ୍କ ପାଦ ତଳେ ପକେଇଦେବି। ହେ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ମୋ ଭଉଣୀକୁ ମୁକ୍ତି ଦେଇଦିଅନ୍ତୁ ବାବୁ, ମୋ ଭଉଣୀକୁ ମୁକ୍ତି ଦେଇଦିଅନ୍ତୁ।
ମୁଁ ତ ମୁକ୍ତି ପାଇସାରିଛି।
ପୂଜା!
ଗୋଟେ ନାରୀ ସେତିକି ବେଳେ ମୁକ୍ତି ପାଏ ଯେତେବେଳେ ତା ସ୍ୱାମୀର ସିନ୍ଦୁର ତା ସିନ୍ଥିରେ ଲାଗେ। ଗୋଟେ ନାରୀ ସେତିକି ବେଳେ ଧନ୍ୟ ହେଇଯାଏ ଯେତେବେଳେ ତା ହାତ ଧରି ବାଟ ଚାଲିବା ପାଇଁ ସାଥିଟିଏ ମିଳିଯାଏ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏଠୁ ଫେରିଯାଅ।
ନାଇଁ ନାଇଁ ନାଇଁ, ତତେ ନ ନେଇ ମୁଁ ଯିବିନି।
ମୁଁ ଏଠୁ କୁଆଡ଼େ ବି ଯିବିନି ଭାଇ। ଦେଖ, କଇ ଭାଉଜ ମୋ ଭାଇଙ୍କର ଆଉ ମୁଁ ତମର। ଏ ଜନ୍ମରେ ମୋ ଛଡ଼ା ଆଉ କେହି ବି ତମ ସ୍ତ୍ରୀ ହେଇପାରିବେନି। କେହି ବି ନୁହଁ, କେହି ବି ନୁହଁ।
ପୂଜା, ଏ ପୂଜା, ପୂଜା!
ଶୁଣିଲୁ, ତୋ ଭଉଣୀ ଲେଖା ଅଛି ଜୀବନ ସାରା ମୋ ସ୍ତ୍ରୀ ଏଇଠି ରହିବ।
ହଁ ବାବୁ, ମୋ ଭଉଣୀର ଜିଦକୁ ଆଖି ଆଗରେ ରଖି ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସାରା ଜୀବନ ତାକୁ ସ୍ତ୍ରୀ କରି ପାଖରେ ରଖ।
ଓ, ତୋ ଭଉଣୀକୁ ମୋ ସ୍ତ୍ରୀକୁ ରଖିବି? ତୁ ସାଲା ହରାମ ଜାଦା, ମୋ ସ୍ତ୍ରୀକୁ ତୋ ସ୍ତ୍ରୀକୁ ରଖିବୁ?
ବାବୁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ବାବୁ।
ଦେଖ, 7 ଦିନ ସମୟ ଦେଲି। 7 ଦିନ ଭିତରେ ଯଦି କଇଁ ଏଠି ନ ପହଞ୍ଚେ, ତାହେଲେ ତୋ ଭଉଣୀର ଡେଡ୍ ବଡି ଦେଖିବୁ।
ମୋ କଥା ବି ଶୁଣନ୍ତୁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଁବା ସମ୍ଭବ ହେଇପାରେ, ହେଲେ କଇଁକି ଏଠିକି ଆସିବା ଅସମ୍ଭବ।
ତାହେଲେ 7 ଦିନ ନୁହେଁ, 7 ମିନିଟ ଭିତରେ ତୋ ଭଉଣୀକୁ ହାଣି ଅଖାରେ ପୂରେଇ ତୋ ସାମ୍ନାରେ ଆଣି ଫୋପାଡ଼ି ଦେବି।
7 ମିନିଟ ନୁହଁ, 7 ସେକେଣ୍ଡ ଭିତରେ ମୋ ପୂଜାକୁ ନେଇ ଚାଲିଯିବି। ମତେ ଏଠି କେହି ଅଟକେଇ ପାରିବେନି। ଏବେ ନେଇଯିବୁ ତାକୁ। ପୂଜା, ପୂଜା!
ଏଇ ହାତରେ ମୋ ସ୍ତ୍ରୀକି ନେଇ ଯାଇଥିଲି ନା, ଆଜି ତୋର ସେ ହାତ ଦିଟାକୁ ମୁଁ କାଟିଦେବି। ମୋ ନାଁ କାଞ୍ଚିକରଣ। ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ୍ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ଏ ଯୁଗର ରାବଣ।